କରୋନା ବିରୋଧରେ ଲଢ଼ିବା ସହଜ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବେ ଶସ୍ତାରେ ମିଳିବ ପିପିଇ କିଟ୍। ଏମିତି ଖୁସି ଖବର ଦେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଚୀନଠାରୁ 3 ଗୁଣ ଶସ୍ତାର ବ୍ୟକ୍ତିଗତ ସୁରକ୍ଷା ପୋଷାକ ବା ପିପିଇ କିଟ୍ ରିଲାଏନ୍ସ ତିଆରି କରିବା ଆରମ୍ଭ କରିଛି। ଅନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ଏହି କିଟ୍ଗୁଡ଼ିକର ଉତ୍ତମ ଗୁଣବତ୍ତା ରହିଛି। ରିଲାଏନ୍ସର ସିଲାଭାସଠାରେ ଥିବା କାରଖାନାରେ ପ୍ରତିଦିନ 1 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରାଯାଉଥିବା ଜଣାପଡ଼ିଛି। ଚୀନରୁ ଆମଦାନୀ କରାଯାଉଥିବା ପିପିଇ କିଟ୍ର ମୂଲ୍ୟ 2000 ଟଙ୍କାରୁ ଅଧିକ ରହୁଥିବା ବେଳେ ରିଲାଏନ୍ସର ସହଯୋଗ କମ୍ପାନୀ ଆଲୋକ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ମାତ୍ର 650 ଟଙ୍କାରେ ପିପିଇ କିଟ୍ ପ୍ରସ୍ତୁତ କରାଯାଉଛି। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପୋଲିସ ଓ ସଫେଇ କର୍ମଚାରୀଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା ପିପିଇ କିଟ୍ ବ୍ୟବହାର କରି ମହାମାରୀ କରୋନା ଭାଇରସ ବିରୋଧରେ ଲଢ଼େଇ କରିପାରିବେ ବୋଲି କୁହାଯାଉଛି। ଏହାସହ କୋଭିଡ-19 ସଂକ୍ରମଣରୁ ସେମାନେ ନିଜକୁ ରକ୍ଷା କରିପାରିବେ। ପ୍ରତିଦିନ 1 ଲକ୍ଷ ପିପିଇ କିଟ୍ ପ୍ରସ୍ତୁତ କରିବା ପାଇଁ ରିଲାଏନ୍ସ ପକ୍ଷରୁ ନିଜର ବିଭିନ୍ନ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ କାମରେ ଲଗାଯାଇଛି। ଜାମନଗରସ୍ଥିତ ଦେଶର ସର୍ବବୃହତ୍ତ ରିଫାଇନାରୀରେ ପିପିଇ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା କପଡ଼ାରେ ଲାଗୁଥିବା ଦରକାରୀ ପେଟ୍ରୋକେମିକାଲ୍ସ ବିପୁଳ ମାତ୍ରାରେ ଉତ୍ପାଦନ କରାଯାଉଛି। ଏହି କପଡ଼ାକୁ ବ୍ୟବହାର କରାଯାଇ ଆଲୋକ ଇଣ୍ଡଷ୍ଟ୍ରିଜ୍ରେ ପିପିଇ କିଟ୍ ପ୍ରସ୍ତୁତ କରାଯାଉଛି। ନିକଟରେ ରିଲାଏନ୍ସ ପକ୍ଷରୁ ଅଧିଗ୍ରହଣ କରାଯାଇଥିବା ଆଲୋକ ଇଣ୍ଡଷ୍ଟ୍ରିଜ୍ର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପିପିଇ କିଟ୍ ପ୍ରସ୍ତୁତ କରିବାରେ ନିୟୋଜିତ କରାଯାଇଛି। ଆଉ ଏଥିପାଇଁ ଆଲୋକ ଇଣ୍ଡଷ୍ଟ୍ରିଜ୍ରେ 10,000ରୁ ଅଧିକ ଲୋକ କାମରେ ଲାଗିପଡ଼ିଛନ୍ତି। କେବଳ ପିପିଇ ନୁହେଁ, କରୋନା ଟେଷ୍ଟିଂ କିଟ୍ କ୍ଷେତ୍ରରେ ମଧ୍ୟ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସ୍ୱଦେଶୀ ଜ୍ଞାନକୌଶଳ ବିକାଶ କରିଛି। କେନ୍ଦ୍ର ସରକାରଙ୍କ ସିଏସ୍ଆଇଆର୍ ସହିତ ମିଶି ରିଲାଏନ୍ସ ସମ୍ପୂର୍ଣ୍ଣ ସ୍ୱଦେଶୀ ଆରଟିଏଲ୍ଏଏମ୍ପି ପର୍ଯ୍ୟବେସିତ କୋଭିଡ-19 ଟେଷ୍ଟିଂ କିଟ୍ ପ୍ରସ୍ତୁତ କରିସାରିଛି, ପ୍ରସ୍ତୁତ କରି ରେକର୍ଡ କରିଛି। ଏହି କିଟ୍ ଚୀନରୁ ଆସୁଥିବା ଟେଷ୍ଟିଂ କିଟ୍ ଠାରୁ ଅନେକ ଗୁଣରେ ଭଲ ଓ ଶସ୍ତା। ରିଲାଏନ୍ସ ଦ୍ୱାରା ପ୍ରସ୍ତୁତ କରୋନା ଟେଷ୍ଟିଂ କିଟ୍ରେ ମାତ୍ର 45ରୁ 60 ମିନିଟ୍ ମଧ୍ୟରେ କୋଭିଡ-19 ଟେଷ୍ଟିଂର ସଠିକ୍ ଫଳାଫଳ ଆସିପାରୁଛି। ଆରଟିଏଲ୍ଏଏମ୍ପି ଟେଷ୍ଟିଂ କିଟ୍ରେ ଏକ ଟ୍ୟୁବ୍ ବ୍ୟବହାର ହୋଇଥାଏ। ସେଥିପାଇଁ ଏହାକୁ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଭଳି ସାର୍ବଜନୀନ ସ୍ଥାନରେ ଉପଯୋଗ କରାଯାଇପାରିବ। ଏହି ଟେଷ୍ଟ କିଟ୍ରେ ସାଧାରଣ ଲ୍ୟାବ୍ ବ୍ୟବସ୍ଥା ଓ ସ୍ୱଳ୍ପ ଦକ୍ଷତାର ଆବଶ୍ୟକତା ହେଉଥିବାରୁ ଏହାର ବ୍ୟବହାର ଟେଷ୍ଟିଂ ମୋବାଇଲ ଭ୍ୟାନ୍ ବା କିଓସ୍କରେ ମଧ୍ୟ କରାଯାଇପାରିବ। ଏହା ପୂର୍ବରୁ ନମୁନା ସଂଗ୍ରହ ପାଇଁ ବ୍ୟବହାର ହେଉଥିବା ଟେଷ୍ଟିଂ ସ୍ୱାବ୍ର ବିକାଶରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଗରୁ ଏହି ଟେଷ୍ଟିଂ ସ୍ୱାବ୍ ଚୀନରୁ ଆମଦାନୀ ହେଉଥିଲା, ଯାହାର ମୂଲ୍ୟ ଭାରତରେ ପ୍ରତି ଟେଷ୍ଟିଂ ସ୍ୱାବ୍ ପିଛା ପ୍ରାୟ 17 ଟଙ୍କା ରହୁଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଜନସନ୍ ଆଣ୍ଡ ଜନସନ୍ ମିଳିତ ସହଯୋଗରେ ବିକଶିତ ହୋଇଥିବା ନୂଆ ସ୍ୱଦେଶୀ ସ୍ୱାବ୍ର ମୂଲ୍ୟ ଚୀନଠାରୁ 10 ଗୁଣ ଶସ୍ତା, ଅର୍ଥାତ୍ ସ୍ୱାବ୍ ପ୍ରତି 1 ଟଙ୍କା 70 ପଇସା ରହୁଛି। କରୋନା ସଂକ୍ରମଣ ବିରୋଧରେ ଭାରତ ଲଢ଼େଇ ଜାରି ରଖିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଆସୁଛି Reliance industries. Bureau report, ଓଟିଭି।